କଳିଙ୍ଗନଗରରେ ଦିନକୁ ଦିନ ଶ୍ରମିକ ଅଶାନ୍ତି ବଢ଼ିବାରେ ଲାଗିଛି। ନିଜର ହକ୍ ପାଇଁ ମିଶ୍ରିଲାଲ କାରଖାନାରେ ଶ୍ରମିକ ଗେଟ୍ ବନ୍ଦ କରି ଧାରଣାରେ ବସିଥିଲେ। ଶ୍ରମିକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟତଃ ଶ୍ରମିକମାନଙ୍କ କହିବା କଥା, ବର୍ଷରେ 12.5% ହିସାବରେ 2 ବର୍ଷରେ କମ୍ପାନୀ ମୂଳ ଦରମାର 25% ଦରମା ବୃଦ୍ଧି କରିବା କଥା। ଏହାକୁ ନେଇ ଶ୍ରମିକମାନେ କାର୍ଯ୍ୟରେ ଯୋଗ ଦେଇନଥିଲେ।
ମେନ୍ କଥା, ଇନକ୍ରିମେଣ୍ଟ ପାଇଁ ଷ୍ଟ୍ରାଇକ୍ ହେଇଛି, କିନ୍ତୁ ଷ୍ଟ୍ରାଇକ୍ଟା ଆମର ଇଲିଗାଲ୍ ହେଇଗଲା। ସେଥିପାଇଁ ଇନକ୍ରିମେଣ୍ଟ ବିଷୟରେ ବର୍ତ୍ତମାନ ଆଲୋଚନା ହେଇପାରିଲାନି। ଯେହେତୁ ପ୍ଲାଣ୍ଟଟା ବନ୍ଦ ହେଇଯାଉଛି, ପ୍ଲାଣ୍ଟଟା କେମିତି ଫାଷ୍ଟ ଅନ୍ କରାଯିବ? ଯଦି ଲେବରଙ୍କର ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ପ୍ଲାଣ୍ଟଟା ବନ୍ଦ ହେଇଯାଇଛି, ପ୍ଲାଣ୍ଟଟାକୁ କେମିତି ଅନ୍ କରାଯାଉ। ଅନ୍ କଲେ ଲେବରମାନେ ଦରମା ପାଇବେ, ଭଲ ମନ୍ଦ କରିବେ, ସମସ୍ତେ ଠିକ୍ସେ ରହିବେ। ପ୍ଲାଣ୍ଟଟାକୁ ଆଗେ ଅନ୍ କରାଯାଉ। ବର୍ତ୍ତମାନ ତ ପ୍ଲାଣ୍ଟ ଲସ୍ରେ ଅଛି ବୋଲି ମ୍ୟାନେଜମେଣ୍ଟ କହୁଛି। ତା ତରଫରୁ ପ୍ଲାଣ୍ଟ ବର୍ତ୍ତମାନ ଲସ୍ରେ ଅଛି, ଆମେ 8% ଦେବୁ, ଆମେ 12%ରେ ଥିଲୁ, ସେ 8% କହୁଛି। ବର୍ତ୍ତମାନ ତ ସେ ବିଷୟରେ ପଛେ ଆଲୋଚନା ହେବ। ସେ ବର୍ତ୍ତମାନ କହୁଛି ମାଲିକ ଆସିଲେ ଆଲୋଚନା କରିବ, କିନ୍ତୁ ପ୍ଲାଣ୍ଟଟାକୁ ଚାଲୁ କରିବାକୁ ପଡ଼ିବ। ପ୍ଲାଣ୍ଟଟା ଚାଲୁ କଲେ ଲେବରମାନେ ଉପକୃତ ହେବେ, ଭଲ ମନ୍ଦ ଦରମା ପାଇବେ।
କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ମିଶ୍ରିଲାଲ କାରଖାନାରେ କାହାକୁ ନ ଜଣାଇ ଚାଲିଥିବା ଶ୍ରମିକ ଆନ୍ଦୋଳନର ଫସର ଫାଟିଯାଇଛି। ବିନା ନୋଟିସରେ ଶ୍ରମିକମାନଙ୍କ ମନଇଚ୍ଛା ଆନ୍ଦୋଳନ ସେମାନଙ୍କ ପାଇଁ ମହଙ୍ଗା ହୋଇଛି।
ନିଜେ କଥା ନିଜେ ଆମର ତ ଭୁଲ ହେଇଯାଇଛି। ଆମେ କାଗଜପତ୍ର କିଛି କାମ କରିନୁ। ଆମେ କମ୍ପାନୀ ସହିତ କଥା ହେଇକି ଆମେ ପ୍ଲାଣ୍ଟ ଯେଉଁ ଜୀବିକା, ଆମେ ଯେଉଁ ଛୁଆ ପିଲା ଆମର ଅଛନ୍ତି, ଆଉ ଭୋକ ଉପାସରେ କାହିଁ ହଇରାଣ ହେବେ, ଆମେ ପ୍ଲାଣ୍ଟ ଚଲେଇବାକୁ ସବୁ ପିଲା ଆମେ ଏକମତ। ଆମେ ତାଙ୍କ କଥା ଏକମତ। ଏକରେ ପ୍ଲାଣ୍ଟ ଲସ୍ ଚାଲିଛି, ଆମେ ସେଇ ଇଏରେ ଆମେ ସହଯୋଗ କମ୍ପାନୀକି ଆମେ କରୁଛୁ।
2 ଦିନ ହେବ କମ୍ପାନୀର ନିବେଦନ ପରେ ଶ୍ରମିକମାନେ କାମରେ ଯୋଗ ନ ଦେବାରୁ କମ୍ପାନୀ କଠୋର ନିଷ୍ପତ୍ତି ନେଇଛି। କମ୍ପାନୀ ଶ୍ରମିକମାନେ ଅଣ୍ଡରଟେକିଂ ନ ଦେଲେ କାରଖାନା ଭିତରକୁ ଶ୍ରମିକଙ୍କ ପ୍ରବେଶ ନିଷେଧ କରିଛି। ବିନା ନୋଟିସରେ ଚାଲୁଥିବା ଆନ୍ଦୋଳନକୁ ଶ୍ରମ ବିଭାଗ ବେଆଇନ କହିଛି। ଏବେ ଶ୍ରମିକମାନଙ୍କର ଚେତା ପଶିଛି, କାରଣ ଦାନା ପାଣି ବନ୍ଦ ହୋଇଯିବାର ଆଶଙ୍କା ସେମାନଙ୍କ ମନରେ ଛନକା ଭରିଛି।
ଗେଟ୍ ସମ୍ମୁଖରେ ତ ସେମାନେ ବସିନାହାନ୍ତି, ସେମାନେ ତାଙ୍କ କାମରେ ଯୋଗ ଦେଉନାହାନ୍ତି। ବାରମ୍ବାର ନୋଟିସ୍ ଦେଲା ପରେ ବି ସେମାନେ କାମକୁ ପୁରା ପ୍ରତ୍ୟାହାର କରିଛନ୍ତି। କାମରେ ସେମାନେ ଯୋଗ ଦେଉନାହାନ୍ତି। କାଲି ଲେବର ଅଫିସ୍ ଆସିଥିଲେ, ଏଏଲ୍ଓ ମ୍ୟାଡ଼ାମ୍ ଆସିଥିଲେ, ଆସିକି ସେମାନଙ୍କୁ ରିକ୍ୱେଷ୍ଟ ଲେଟର୍ ଦେଇଥିଲେ କି ତୁମେ ଇମିଡ଼ିଏଟ୍ କାମରେ ଯୋଗ କର, ୱାର୍କକୁ ରିଜ୍ୟୁମ୍ କର, ତାପରେ ଯାହା ଡିସିସନ୍ ହେବ। ସେମାନେ 12 ତାରିଖ ଦିନ ଲେବର ଅଫିସରେ ଡିସ୍କସନ୍, ଜଏଣ୍ଟ ଡିସ୍କସନ୍ ପାଇଁ କଣ୍ଟ୍ରାକ୍ଟର ଆଉ କମ୍ପାନୀ ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ୍, ୱାର୍କର ସେମାନଙ୍କୁ ଲେଟର୍ ଦେଇକି ଯାଇଥିଲେ। ତାପରେ ସତ୍ତ୍ୱେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ୱାର୍କକୁ ରିଜ୍ୟୁମ୍ କରୁନାହାନ୍ତି।
ଶ୍ରମିକମାନେ ମନ୍ଦ ଉଦ୍ଦେଶ୍ୟ ଥିବା ଚକ୍ରାନ୍ତକାରୀ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହୋଇ ଭୁଲ ବାଟରେ ଯାଉଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ପରବୁଦ୍ଧିରେ ପରିଚାଳିତ ନ ହୋଇ ଯିଏ ସବୁଦିନ ଦାନା ପାଣି ଦେଉଛି ତାର କ୍ଷତି ନ କରିବାକୁ ନିବେଦନ କରିଛନ୍ତି। ଅମାନିଆ ଶ୍ରମିକମାନେ ନିଜ ଭୁଲ ପାଇଁ ଯଦି ଲିଖିତ ଆକାରରେ ଲେଖାଦେବା ସହ ଭବିଷ୍ୟତରେ ଏପରି ମନମୁଖୀ କାର୍ଯ୍ୟ କରିବେ ନାହିଁ ବୋଲି ଅଣ୍ଡରଟେକିଂ ଦେବା ପାଇଁ ଫାଟକରେ କମ୍ପାନୀ ନୋଟିସ୍ ମାରିଛି। ନଚେତ୍ ଫାଟକ ଭିତରକୁ ପ୍ରବେଶ ମନା ବୋଲି ରୋକଠୋକ ଶୁଣାଇ ଦେଇଛି କମ୍ପାନୀ।
ଦିନ ହେବ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ ବିଷୟରେ ମୁଁ ଅନୁଧ୍ୟାନ କରୁଥିଲି ଯେ କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ନେତା ଶ୍ରେଣୀର ଏଠି ଲେବରମାନଙ୍କୁ ଉସ୍କଉଥିଲେ। ସେଇଟା ତାଙ୍କର ଫସର ଫାଟି ଯାଇଛି। ବର୍ତ୍ତମାନ ଲେବରମାନେ ବୁଝିଲେଣି ବା ଶ୍ରମିକମାନେ ବୁଝିଲେଣି ଯେ ଯେଉଁ ଷ୍ଟ୍ରାଇକ୍ ସେମାନେ କରୁଛନ୍ତି ସେଇଟା ଇଲିଗାଲ। ସେ ଇଲିଗାଲ ମାଧ୍ୟମ ବାଟରେ ନ ଯାଇ ଭଲ ବାଟରେ ଗଲେ ସେମାନଙ୍କର ମଙ୍ଗଳ ହେବ ଏବଂ ଆମେ ଅଞ୍ଚଳବାସୀ ହିସାବରେ ଆମେ ବି ଖୁସି ହେବୁ।
ଶ୍ରମିକମାନେ ବର୍ଦ୍ଧିତ ଦରମା ବୃଦ୍ଧିରେ ଆନ୍ଦୋଳନ କରିଥିବାରୁ ଭୁଲ ବୁଝାମଣାରୁ ଏପରି ଅପ୍ରୀତିକର ପରିସ୍ଥିତି ମିଶ୍ରିଲାଲ କାରଖାନାରେ ସୃଷ୍ଟି ହୋଇଥିବା ଦେଖାଯାଇଛି। ଏପଟେ ମିଶ୍ରିଲାଲ ମ୍ୟାନେଜର ଏଚ୍ଆର୍ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ ଏବଂ ଅନ୍ୟ କୌଣସି କଥାରେ ପଡ଼ି କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ ବୋଲି କହିଥିଲେ। ପରେ ମିଶ୍ରିଲାଲ କାରଖାନାର ଶ୍ରମିକମାନେ ଆନ୍ଦୋଳନ ପ୍ରତ୍ୟାହୃତ କରି କାର୍ଯ୍ୟରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।